ଖାକିରେ ଲାଗିଲା ଦାଗ। ହଁ ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ଯାହା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନାରେ। ଦୁଷ୍କର୍ମ ପୀଡ଼ିତାଙ୍କୁ ଡେରାବିଶ ଥାନାରେ ଜଣେ ମହିଳା କନେଷ୍ଟବଳ ଶିଖା ପାତ୍ର ଡାକ୍ତରୀ ମଇନା ନ କରିବା ପାଇଁ ଧମକ ଦେଉଥିବା ଭିଡ଼ିଓ ଭାଇରାଲ ହେବା ପରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ, ନା ଭରତପୁର ଘଟଣାର ପୁନରାବୃତ୍ତି ହେବ?
ସୁଜିତ ସେଠୀ, ରାଜକିଶୋର ସେଠୀ ଦୁଇ ଭାଇ, ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ଯାଇଥିଲୁ। ଶିକ୍ଷା ମ୍ୟାଡ଼ାମ୍ ଏବଂ ଅଛନ୍ତି, ସେ ମ୍ୟାଡ଼ାମ୍ ଆମକୁ ଧମକ ଦେଲେ ଯେ ଟେଷ୍ଟ କରାଉନି, ଟେଷ୍ଟ ଏମିତି ହେବେ ତୁମେ ଅଲଗା ଜାଗାରେ ବାହା ହେଇପାରିବେନି। ଆମକୁ ଟେଷ୍ଟ କରାଇଲେନି। ତାପରେ ପ୍ରଥମେ ଆମେ ଆସିଲୁ, ତାପରେ ପୁଣି ଆମେ ଦେଖିଲୁ, ରିପୋର୍ଟ ଯେତେବେଳେ ମାଗିଲେ ଆମେ କହିଲୁ ସାର୍ ଏଇମାନେ ମନା କରିଥିଲେ ରିପୋର୍ଟ ଦେବା ପାଇଁ। ତାପରେ ମେଡ଼ିକାଲ ଟେଷ୍ଟ ପୁଣି କରିଲୁ, କରିକି ତାର ଏବେ ଆମେ ଆସିଛୁ କେସ୍ ଦେବା ପାଇଁ। ଶିକ୍ଷା
କେସ୍ ଦେଇଥିଲ?
ମା, ଘଟଣା କ'ଣ? ପୁରା ଘଟଣାଟା କ'ଣ ଥିଲା?
ପ୍ରଥମେ ସୁଜିତ ସେଠୀ ଯିଏ, ସେ ମୋତେ ଭଲ ପାଉଥିଲେ। ଭଲ ପାଇବାର ନାଟକ ଦେଖି ବିବାହ କଥା ମୋତେ ବି କହିଲେ, ଶାରୀରିକ ସମ୍ପର୍କ ରଖିଲେ। ଏବେ ବାହା ହେବା ପାଇଁ ମନା କରୁଛନ୍ତି। ତାର ଏକ ସାନ ଭାଇ ରାଜକିଶୋର ସେଠୀ, ସିଏ ଏକ ମୋ ଝିଆରୀକି ଇଜ୍ଜତ ନେବା ପାଇଁ କହିବାକୁ କହୁଛନ୍ତି ଯେ ତୁ ଯଦି ମୋ ସହିତ ଖରାପ କାମ କରିବୁ ତାହେଲେ ମୁଁ ତୋ ଝିଅ ତମ ଭଉଣୀର ଭିଡ଼ିଓ ଭାଇରାଲ୍ କରିବିନି, ନା ଯେତିକି ସବୁ ଖରାପ ଭିଡ଼ିଓ ଅଛି ମୁଁ ତାକୁ ଭାଇରାଲ୍ କରିଦେବି।
କାହାର ଭିଡ଼ିଓ ଭାଇରାଲ କରିବାକୁ?
ମୋର ଭିଡ଼ିଓ ଭାଇରାଲ୍ କରିବା ପାଇଁ କହୁଥିଲେ।
ତୁମର କି ଭିଡ଼ିଓ ରହିଛି?
ତା ଭାଇ ସାଙ୍ଗରେ ଖରାପ ଭିଡ଼ିଓ, ଯାହା ହୋଟେଲରେ ବି ରହିଛି, ଯାହା ବି ଘଟିଛି ତା ଭିଡ଼ିଓ ତା ଭାଇ ମୋବାଇଲ ଅଛି। ତା ଭାଇ ମୋବାଇଲ ଟ୍ରାନ୍ସଫର୍ କରି ତା ମୋବାଇଲ ନେଇ ଆସିକି ଏହା ଧମକ ଦେଉଛି ମୋ ଝିଆରୀକି, କହୁଛି ତୁ ଯଦି ମୋ ସହିତ ଏହା ନ କରିବୁ ତୋ ଭଉଣୀର ଯାହା ଅବସ୍ଥା ହେଇଛି ମୁଁ ସେୟା କରିଦେବି ତୋର।
ସେମାନେ ଏବେ କୋଉଠି?
ସେ ଏବେ ଥାନାରେ ଅଛନ୍ତି।
ଜେଲରେ ଅଛନ୍ତି?
ଆଜ୍ଞା।
ଏବେ ଅଭିଯୋଗ କାହିଁକି ପୋଲିସ କାହିଁକି ଅଭିଯୋଗ କଲ?
ଶିକ୍ଷା ମ୍ୟାଡ଼ାମ ଶିକ୍ଷା ମ୍ୟାଡ଼ାମ୍ ଆମକୁ ଧମକ ଦେଇଥିଲେ ଯେ ମେଡ଼ିକାଲ ଟେଷ୍ଟ କରାଉନି ବୋଲି। ସେ ଶିକ୍ଷା ମ୍ୟାଡ଼ାମ୍ ଆମକୁ ଏବେ ପଚାରୁଛନ୍ତି ଟେଷ୍ଟ କରାଉନି, ଏମିତି ସେମିତି ଘଟିବ ବୋଲି ଆମକୁ ଖରାପ କାମ କହିଲେ, ମେଡ଼ିକାଲ ଏମିତି ଟେଷ୍ଟ ଖରାପ କରେଇବି ବୋଲି ତୁମେ ଟେଷ୍ଟ କରାଉନି। ଆମେ ଟେଷ୍ଟ କରେଇଲୁନୁ, ପୁଣି ଯାଇକି ଟେଷ୍ଟ କରାଇଲୁ। ଟେଷ୍ଟ କରାଇଲେ ଏବେ ଆମେ ଟେଷ୍ଟ କରେଇଛୁ।
ଶିକ୍ଷା ମ୍ୟାଡ଼ାମ କିଏ? ତମକୁ ମେଡିକାଲ କିଏ ନେଇଥିଲେ? ପୁରା ଘଟଣା କଣ କହିଲ?
ପୋଲିସ ଷ୍ଟେସନର ସେ ଗୋଟେ ଷ୍ଟାଫ୍, ସିଏ ଆମକୁ ନେଇକି ଯାଇଥିଲେ। ଆମେ ତାଙ୍କୁ ପଚାରି ନଥିଲୁ। ସେ ମୋତେ ପ୍ରଥମେ କହିଲେ ଯେ ତୁମେ ଟେଷ୍ଟ କରାଅନି, ଟେଷ୍ଟ କଲେ ଏମିତି ସେମିତି ଖରାପ କାମ ଆମକୁ କହିଲେ।
କ'ଣ ସବୁ କହିଲେ?
କହିଲେ ଯେ ତୁମକୁ ଏମିତି କରି ଏମିତି ଫଟୋ ଉଠେଇବି, ତୁମେ ଆଉ କେଉଁଠି ବାହା ହେଇପାରିବନି, ମେଡ଼ିକାଲରେ ପୁରୁଷ ଲୋକ ଅଛନ୍ତି, ତୁମେ ବି ଗୋଟେ ଝିଅ, ତୁମେ ଏମିତି ଟେଷ୍ଟ କରନି। ଆମେ ଯେତିକି ସବୁ ଝିଅ ନେଇକି ଆଇଛୁ ସେ ଟେଷ୍ଟ କରିନାହାନ୍ତି, ତୁମେ ବି ଟେଷ୍ଟ କରାଉନି ବୋଲି ମନା କରିଦେଲେ ଆମକୁ। ତାପରେ ପ୍ରଥମେ ଆମେ ଯେତେବେଳେ ଗଲୁ, ଆମେ ଟେଷ୍ଟ ନ କରିଲେ ଆମର ଆମେ ଭାବିଲୁ ଟେଷ୍ଟ କଲୁନୁ କ'ଣ ପାଇଁ। ତାପରେ ଶିକ୍ଷା ମ୍ୟାଡ଼ାମ୍ ଜଣକୁ ଫୋନ୍ କରି କହିଲେ ଯେ, କହିଲେ ଆଉ ସେ ଟେଷ୍ଟ କରାଇଲେନି କିଏ ମୁଁ ଜାଣିନି କାହାକୁ ଫୋନ୍ କରି କହିଲେ, କିନ୍ତୁ ଆମେ ପୁଣି ଯାଇକି ଟେଷ୍ଟ କରାଇଲୁ ମେଡ଼ିକାଲରେ, ଛତା ମେଡ଼ିକାଲରେ ଟେଷ୍ଟ କରାଇଲୁ।
କିଏ ନେଲେ? ଆଇଆଇସି ନେଲେ ନା କିଏ?
ଆଇଆଇସି ସାର୍ ନେଇକି ଗଲେ।
ଆପଣ ପ୍ରଥମ ଥର ଟେଷ୍ଟ ହେଇନାହାନ୍ତି?
ନାଇଁ।
ଆପଣ ବର୍ତ୍ତମାନ ଅଭିଯୋଗ କାହା ନାଁରେ ଦେବାକୁ ଆସିଛନ୍ତି?
ଶିକ୍ଷା ମ୍ୟାଡ଼ାମ୍।
ସେ କୋଉ ଥାନାରେ ଅଛନ୍ତି?
ଡେରାବିଶ ଥାନାରେ।
ସେ କ'ଣ କରନ୍ତି?
ସେ ତାଙ୍କ ଷ୍ଟାଫ୍ ଗୋଟେ ଅଛନ୍ତି, ମେଡ଼ିକାଲ ନେଇକି ଯାଆନ୍ତି।
ଏବେ କ'ଣ ଚାହୁଁଛ?
ସେ ଚାହୁଁଛନ୍ତି ଯେ ସିଏ କ'ଣ
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ଯେ ଶିକ୍ଷା ମ୍ୟାଡ଼ାମ୍ ଏଥିରେ ବି କିଛି ମୁଣ୍ଡ ନ ପୁରାନ୍ତୁ ଆଉ କିଛି ବି ନ କୁହନ୍ତୁ, ଯେ ମୁଁ ଏତିକି ନ୍ୟାୟ ଚାହୁଁଛି।
ଆପଣ ଭାବୁଛନ୍ତି ଶିକ୍ଷା ମ୍ୟାଡ଼ାମ କିଛି ଇନଭଲଭମେଣ୍ଟ ଅଛି?
ଆଜ୍ଞା।
କ'ଣ ଇନଭଲଭମେଣ୍ଟ ଅଛି?
ସିଏ କାହା ସହିତ କଣ୍ଟାକ୍ଟ କରିକି ଆମ ସହିତ ଏମିତି ଖେଳୁଛନ୍ତି। ଆମକୁ ଏମିତି ଏକଥା ପଚାରିଲେ କ'ଣ ପାଇଁ? ଆମେ ତ କହିନଥିଲୁ ଯେ ଶିକ୍ଷା ମ୍ୟାଡ଼ାମ୍ ଆମକୁ କୁହ ବୋଲି।
ପ୍ରମାଣ ନଷ୍ଟ ହେବାର କିଛି ଭୟ ନା କ'ଣ?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।